ଅନୁଭବକୁ ନେଇ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୁଁ ତାଙ୍କର ଧର୍ମପତ୍ନୀ, ମୁଁ ତାଙ୍କର ସ୍ତ୍ରୀ, ତେଣୁ ତାଙ୍କର ଶୁଭ କାମନା ମନାସିବା ମୋର କର୍ତ୍ତବ୍ୟ। ସେ ଯେଉଁଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ଯାହା ସହିତ ବି ରୁହନ୍ତୁ, ସେ କେବଳ ମୋ ସ୍ୱାମୀ। ମୁଁ ତାଙ୍କୁ ଖୁବ୍ ଭଲ ପାଏ, ମୋ ସ୍ୱାମୀ ମୋତେ ଖୁବ୍ ଭଲ ପାଆନ୍ତି। ଆଉ ତାଙ୍କରି ଖୁସି ପାଇଁ, ତାଙ୍କର ଭଲ ପାଇଁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ କେମିତି ଅନୁଭବ ମାନେ ମୋ ସ୍ୱାମୀ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରହିଥାନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ ହଉ। ହଁ, ଆଜି ମୁଁ ଆଉ ଅନୁଭବ ଦୁହେଁ ଦୁହିଁଙ୍କ ହୃଦୟରେ ରହିଛୁ। ହଁ, ଅନୁଭବ ମୋତେ ଖୁବ୍ ଭଲ ପାଆନ୍ତି, ମୁଁ ବି ଅନୁଭବକୁ ଖୁବ୍ ଭଲ ପାଏ। ଆଜି ବି ସେ ମୋ ହୃଦୟରେ ଅଛନ୍ତି ଆଉ ମୁଁ ବି ଆଜି ତାଙ୍କ ହୃଦୟରେ ଅଛି। ଆମ ଦୁଇ ଜଣଙ୍କ ଜାଗାରେ ଆଉ କେହି ବି ସ୍ଥାନ ନେଇପାରିବେନି। କେବଳ ଗୋଟିଏ ଦେହ ନେଇପାରିବ, କିନ୍ତୁ ମନ କି ହୃଦୟ କେବେ ଜିତିପାରିବନି। କାରଣ ସେ ଜାଣିଛନ୍ତି ଯେ ତାଙ୍କ ବର୍ଷା ତାଙ୍କୁ କେତେ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ଦୁର୍ଗା ପୂଜାରେ ମା ଦୁର୍ଗା ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ମାଙ୍କ ପାଖରେ ଏମିତି କିଛି ଗୁହାରି କରିଥିଲେ ଆଉ କହିଥିଲେ, ମୁଁ ତାଙ୍କର ପତିବ୍ରତା ସ୍ତ୍ରୀ, ସେଥିପାଇଁ ତ ଆଜି ବି ମୋ ମଥାରୁ ଓଢ଼ଣୀ ଖସିନି ଆଉ ମୋ ଜାଗା କେହି ବି ନେଇପାରିବେନି। ଏଇ କିଛି ଦିନ ପାଇଁ କେବଳ ଅନୁଭବ ଆଉ ମୁଁ ସିନା ଅଲଗା ରହିଛୁ, କିନ୍ତୁ ଗୋଟିଏ ଦିନ ଆସିବ, ପୁଣି ଅନୁଭବ ଆଉ ମୁଁ ଏକାଠି ହୋଇଯିବୁ। କାରଣ ଅନୁଭବଙ୍କ ହୃଦୟରେ ବର୍ଷା ଅଛି ଆଉ ବର୍ଷାର ହୃଦୟରେ ଅନୁଭବ ହିଁ ଅଛନ୍ତି। ଖାଲି ସେତିକି ନୁହେଁ, ଅନୁଭବଙ୍କର ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଚାରିଧାମ, ଏ ଫିଲ୍ମକୁ ମଧ୍ୟ ଦେଖି ଖୁବ୍ ପ୍ରଶଂସା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କହିଥିଲେ, ମୋ ସ୍ୱାମୀ କେବଳ ମୋ ପାଇଁ ହିରୋ ନୁହନ୍ତି, ସେ ପୁରା ଓଡ଼ିଶାବାସୀଙ୍କ ପାଇଁ ସୁପରଷ୍ଟାର ଆଉ ତାଙ୍କ ପାଇଁକି ହିଁ ସବୁ ଫିଲ୍ମ ହିଟ୍ ହୁଏ। ସେ ଯେଉଁ ଫିଲ୍ମରେ ପାଦ ପକାନ୍ତି, ସେଇ ଫିଲ୍ମ ଖାଲି ହିଟ୍ ନୁହେଁ, ସୁପର ଡୁପର ହିଟ୍ ହେଇଥାଏ। ଆଉ ଏଇ ଚାରିଧାମ ଫିଲ୍ମ ମଧ୍ୟ ଖୁବ୍ ଭଲ ହେଇଛି। ଚାରିଧାମ ଫିଲ୍ମ ମଧ୍ୟ ଆଗକୁ ହିଟ୍ ହେବ, ଆହୁରି ଆଗକୁ ଲୋକପ୍ରିୟତା ହାସଲ କରିବ। କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ଏ ଫିଲ୍ମ ଭଲ ଭାବରେ ଆୟ ଲାଭ କରିବ। ଦର୍ଶକ ବନ୍ଧୁ, କିଛି ଏମିତି କଥା ଅନୁଭବକୁ ନେଇ ବର୍ଷା କହିବା ପରେ ସେପଟେ ଈର୍ଷାରେ ଜଳିଛନ୍ତି ଜାଗୃତି ଶୁକ୍ଳା। ଆଉ ଜାଗୃତି କହିଛନ୍ତି ଯେ ଏହା କେବେ ବି ସମ୍ଭବ ନୁହେଁ, ମୁଁ ଥାଉ ଥାଉକା ବର୍ଷା ମୋ ସ୍ଥାନ ନେଇଯିବ। ହଁ, ଆଉ ବର୍ଷାଙ୍କ ମୁହଁରୁ ସେଇ କଡ଼ା କଥା ଶୁଣି ମନେ ମନେ ଖୁବ୍ ଜୋରସେ ରାଗି ଯାଇଛନ୍ତି ଜାଗୃତି ଶୁକ୍ଳା ଆଉ କହିଛନ୍ତି ଯେ ମୁଁ ବର୍ଷାକୁ କେବେ ବି ଅନୁଭବଙ୍କର ଆଉ ହେବାକୁ ଦେବିନି। ମୁଁ ଥରେ ତାକୁ ତା ପାଖରୁ ଛଡ଼େଇ ଆଣିଛି, ଏଥର ଅନୁଭବ କେବଳ ମୋର। କିନ୍ତୁ ଅନୁଭବ ବର୍ଷାଙ୍କର କଥା ଶୁଣି ଲାଜେଇ ଯାଇଛନ୍ତି ଆଉ ମନେ ମନେ ଖୁବ୍ ଖୁସି ହେଇଛନ୍ତି। ମୁହଁରେ ତାଙ୍କର ସେଇ ଖୁସିର ସ୍ମାଇଲ୍ ଦେଖିବାକୁ ମିଳିଛି ବର୍ଷାଙ୍କର କଥା ଶୁଣି। ଆଉ ବର୍ଷାଙ୍କ କଥା ଭାବି ଭାବି ମଧ୍ୟ ଖୁବ୍ ଖୁସି ଅଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ଆଉ ବର୍ଷାଙ୍କ ଭିତରେ ଥିବା ଏଇ ଯେଉଁ କଥା ଶୁଣି ସେପଟେ ରାଗରେ ଜଳୁଛନ୍ତି ଜାଗୃତି ଶୁକ୍ଳା। କହିଛନ୍ତି ଅନୁଭବକୁ, ଯଦି ତୁମେ ବର୍ଷାଙ୍କ କଥା ଥରଟେ ବି ଭାବିବ କି ଥରଟେ ମୁହଁରେ ନେବ, ତାହେଲେ ପରିସ୍ଥିତି କିଛି ଭଲ ହେବ ନାହିଁ। ଆଉ ଜାଗୃତି ମୁହଁରୁ ଅନୁଭବ ଏକଥା ଶୁଣି ଖୁବ୍ ଜୋରସେ ରାଗି ଯାଇଛନ୍ତି ଅନୁଭବ ମହାନ୍ତି। ତେବେ ଦେଖାଯାଉ ଦର୍ଶକ ବନ୍ଧୁ, ଆଗକୁ ସମୟ କ'ଣ ବଦଳୁଛି।